ସିଲଭର ସିଟି ସହର କଟକରେ ଚା ପତି, ଘିଅ, ସର୍ଫ, ସିମେଣ୍ଟ ପରେ ଏବେ ସର୍ଫ ବି ନକଲି। କଟକରୁ ଧରା ହୋଇଛି କେଜି କେଜି ନକଲି ସର୍ଫ। ମାଲଗୋଦାମ ଥାନା ଅଞ୍ଚଳରୁ ଚାଲୁଥିବା ସର୍ଫ କମ୍ପାନୀ ଉପରେ ରେଡ୍ କରିଛି ମାଲଗୋଦାମ ଥାନା ପୋଲିସ। ଏପରିକି ସଦର ଥାନା ଅନ୍ତର୍ଗତ ଖଣ୍ଡାୟତ ଏବଂ ମାହାଙ୍ଗା ଥାନା ଅନ୍ତର୍ଗତ ଉମର ଅଞ୍ଚଳରେ ଏହି କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଥିଲା। ଉକ୍ତ କମ୍ପାନୀ ଉପରେ ରେଡ୍ ହେଲା ପରେ ଏହା ବେଆଇନ ଏବଂ ନକଲି ବୋଲି ଜାଣିବାକୁ ପାଇଥିଲା ପୋଲିସ। ପରେ ମାଲଗୋଦାମ ଅଞ୍ଚଳରେ ଏହି କମ୍ପାନୀ ଉପରେ ଅତର୍କିତ ରେଡ୍ କରି ବିପୁଳ ପରିମାଣର ସର୍ଫ ସାମଗ୍ରୀ, ନକଲି ଜରି ସହ ଅନ୍ୟ ସାମଗ୍ରୀକୁ ଜବତ କରାଯାଇଛି। ଏନେଇ ପୋଲିସ ତରଫରୁ ମାଲଗୋଦାମ ଥାନାରେ ମାମଲା ରୁଜୁ କରାଯାଇଛି। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଏଥିସହିତ ଅନ୍ୟ ସହଯୋଗୀ ଫେରାର ହୋଇଥିବା ଖବର ପାଇଥିବା ବେଳେ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ତେବେ କେଉଁ କେଉଁ ସ୍ଥାନରେ ଏହି ନକଲି ସର୍ଫ ବିକ୍ରି କରାଯାଉଛି, ସେସବୁର ତଦନ୍ତ ଜାରି ରଖିଥିବା ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜୋନ୍ 1ର ଏସ୍ପି ଶୁଭ ନାରାୟଣ ମୁଦୁଲି।
ସର୍ଫ ଏକ୍ସେଲ୍ ପ୍ୟାକେଟ୍ରେ ହିଁ ଥାଇକି ଏମିତିଆ ଜିନିଷ ମିଳିଛି। ପାଖାପାଖି 3340 କେଜିର ଆମକୁ ସର୍ଫ ଏକ୍ସେଲ୍ ପାଉଡ଼ର, ଯେଉଁଟା ଇଲିଗାଲି ତିଆରି ହେଉଥିଲା, ତାକୁ ସେମାନେ ଡୁପ୍ଲିକେଟ୍ ଲୋଗୋ ନେଇକି ମାର୍କେଟରେ ଅତି ଉଚ୍ଚା ଦାମରେ ବିକୁଥିଲେ, ସାଧାରଣ ଲୋକମାନଙ୍କୁ ଠକେଇ। ତାପରେ ନିଶ୍ଚୟ ଆମର ଇନକ୍ୱାରି ଚାଲିବ। ଇଏ ଆର ମାର୍କେଟିଂଟା କେଉଁ କେଉଁ ଏରିଆରେ ହେଉଥିଲା। ଆମକୁ ଯାହା ଲାଗୁଛି କି 3-4 ମାସ ତଳଠୁ ଏମାନେ କାମ ଆରମ୍ଭ କରିଛନ୍ତି। ତ ଆମର ଫର୍ଦର କାମ ରହିବ କି ଆମେ ଦେଖିବୁ ଏ କେଉଁଠି କେଉଁଠି ବିକ୍ରି ହେଇଥିଲା ଆଉ କେଉଁଠି ଷ୍ଟକ୍ ମିଳିବ, ତାକୁ ଆମେ ରେଡ୍ କରିବା ପାଇଁ ଚେଷ୍ଟା କରିବୁ। ବେହେରା ଯିଏ ମ୍ୟାନୁଫ୍ୟାକ୍ଚରର, ସିଏ ଅଟକ ଅଛି। ତାର ସହଯୋଗୀ ଆଉ ଏଥିରେ ଯିଏ ଯିଏ ଅଛନ୍ତି ପ୍ୟାକେଜିଂ ଆଉ ମ୍ୟାନୁଫ୍ୟାକ୍ଚରିଂରେ, ତାକୁ ଧରିବା ପାଇଁ ଆମର କାମ ଏବେ ଚାଲିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।